ରମ୍ଭାଦେବୀ ଦ୍ୱିତୀୟାଙ୍କ 25ତମ ଶ୍ରାଦ୍ଧ ଦିବସରେ ସ୍ମୃତିଚାରଣ ଓ ସେବା ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ। ଆଜି କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ରମ୍ଭାଦେବୀ ଦ୍ୱିତୀୟାଙ୍କ 25ତମ ଶ୍ରାଦ୍ଧ ଦିବସରେ ସ୍ମୃତିଚାରଣ ସଭା ଓ ସେବା ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ପ୍ରମୁଖ ସଂସ୍ଥା ସେବା ସମିତି ପକ୍ଷରୁ ଏହାର ପ୍ରତିଷ୍ଠାତା ରମ୍ଭାଦେବୀ ଦ୍ୱିତୀୟାଙ୍କର 25ତମ ଶ୍ରାଦ୍ଧ ବାର୍ଷିକୀର ସ୍ମୃତିଚାରଣ ସଭାରେ ଏବଂ ତୃତୀୟ ରମ୍ଭାଦେବୀ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜର ମୁଦ୍ରାକାର ତଥା ପ୍ରକାଶକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଜେନା, ଶିକ୍ଷାବିତ୍ ଡକ୍ଟର ପ୍ରିୟଲତା ଜେନା, ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂ, ଉତ୍କଳ ସାହିତ୍ୟ ସମାଜର ସଭାପତି ଡକ୍ଟର ଗୋବିନ୍ଦ ଚାନ୍ଦ, ଆଇନଜୀବୀ ସୁରେନ୍ଦ୍ର କର, ପୂର୍ବତନ ବିଧାୟକ ଗୁରୁଚରଣ ଟିକାୟତ ଅତିଥି ଭାବରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ସେବା ସମିତିର ସଭାପତି ଶ୍ରୀଯୁକ୍ତ ରମାକାନ୍ତ ନାଥ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ତୃତୀୟ ରମ୍ଭାଦେବୀ ସେବା ସମ୍ମାନ ବିଶିଷ୍ଟ ସମାଜସେବୀ, ଶିକ୍ଷାବିତ୍ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ଚ୍ୟାଉ ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସେବା ସମିତିର ସମ୍ପାଦିକା ତଥା ସମାଜସେବୀ ମନ୍ଦାକିନୀ ଜେମା।
ମନ୍ଦାକିନୀ ଜେମା, ସେକ୍ରେଟାରୀ, ସେବା ସମିତି। ଆଜି ହେଉଛି ରମ୍ଭାଦେବୀ ଦ୍ୱିତୀୟା, ଯିଏ ସେବା ସମିତି ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ, ତାଙ୍କର ଶ୍ରାଦ୍ଧ ଦିବସ। ତାଙ୍କ ଶ୍ରାଦ୍ଧ ଦିବସ 25 ବର୍ଷ ହେଇଗଲାଣି। ତୃତୀୟ ବର୍ଷ ଆମେ କଟକରେ ହିଁ ପାଳନ କରୁଛୁ।
କାହିଁ ତାଙ୍କର ପାଇଁ ପାଳନ କରୁଛନ୍ତି, ତାଙ୍କର କ'ଣ?
ଦ୍ୱିତୀୟା ଯଦିଓ ଜଣେ ଗୁଜୁରାଟୀ ମହିଳା, ସେ ବିହାରରେ ଜନ୍ମ କରିଥିଲେ। ବହୁତ ଉଚ୍ଚ ପରିବାରରେ ମଧ୍ୟ ତାଙ୍କର ଜନ୍ମ ହେଇଥିଲା, ଧନୀ ପରିବାର। କିନ୍ତୁ ଗାନ୍ଧିଜୀଙ୍କର ନିର୍ଦ୍ଦେଶ କ୍ରମେ ସେ ଓଡ଼ିଶାକୁ ଆସିଥିଲେ ଆଉ ସମାଜ ସେବା, ଦେଶ ସେବା କରିବା ପାଇଁ ତାଙ୍କର ଯେଉଁ ଆଗ୍ରହ ଥିଲା, ସେ ଆଗ୍ରହକୁ ସାକାର କରିବା ପାଇଁ ସେ ରମାଦେବୀଙ୍କୁ ତାଙ୍କର ଆଦର୍ଶ ବୋଲି ମାନିକି ଓଡ଼ିଶାରେ ରହିଥିଲେ। ଗୋପବନ୍ଧୁ ଚୌଧୁରୀ, ରମାଦେବୀ ଏମାନଙ୍କ ସହିତ ମିଶି ସେ ପ୍ରଥମେ ବରୀରେ କାମ କରିବା ଆରମ୍ଭ କରିଥିଲେ। ତାପରେ ନିଜସ୍ୱ ସ୍ୱତନ୍ତ୍ର ଆଶ୍ରମ କରିବା ପାଇଁ ସେବା ସମିତି ହରିଦାସପୁରଠାରେ ସ୍ୱତନ୍ତ୍ର ଆଶ୍ରମ କରିଥିଲେ। ଦିବସ ଆମେ ଆଜି ପାଳନ କରୁଛୁ। ଆଉ ତାଙ୍କର ସେବା କାର୍ଯ୍ୟ ଯେଉଁ ଓଡ଼ିଶାର ଲୋକମାନଙ୍କ ପାଇଁ ଥିଲା, ଆଉ ସେଇଠିକାର ମାଟିରେ ଯାଜପୁର ଜିଲ୍ଲାର ହରିଦାସପୁର ଗାଁରେ ଯେଉଁ ସେବା କାର୍ଯ୍ୟ କରିଥିଲେ, ଏଇ କାର୍ଯ୍ୟକୁ କେମିତି ଆଗକୁ ଆମେ ଆହୁରି ବଢ଼େଇ ପାରିବା, ଆହୁରି ଅନେକ ଲୋକଙ୍କୁ ଏଥିରେ କେମିତି ସାମିଲ କରିପାରିବା, ଏଇ ପ୍ରେରଣା ଦେବା ପାଇଁ ଆମେ ତାଙ୍କର ତା ସହିତ ଏଠି ଯେଉଁ ଯେତେବେଳେ କି ଲୋକମାନେ କେବେ ଭାବିନଥିଲେ, ଯେଉଁ ବାଲବାଡ଼ି, କ୍ରେଚ୍ ଏଗୁଡ଼ା କେବେ ଭାବିନଥିଲେ।
କେବଳ ସେ
କ୍ରେଚ୍ କହିଲେ ଲୋକ ସାଧାରଣତଃ ବଡ଼ ବଡ଼ ଘରର ଲୋକଙ୍କ କଥା, ପିଲାମାନଙ୍କୁ ନେଇକି ତାଙ୍କ ଯତ୍ନ ନେବା ଚିନ୍ତା କରନ୍ତି। କିନ୍ତୁ ଏଠି ମୂଲିଆ ଶ୍ରେଣୀର ସ୍ତ୍ରୀ ଲୋକମାନେ ଯେତେବେଳେ ନିଜ ଛୁଆକୁ କେମିତି ଯତ୍ନ ନେବେ ଆଉ ଜମିବାଡ଼ିରେ କାମ କରିବେ, ସେତେବେଳେ ସେ ଚିନ୍ତାଧାରା ମଧ୍ୟ ତାଙ୍କର ଥିଲା। ସେ ଛୁଆମାନଙ୍କୁ ରକ୍ଷଣାବେକ୍ଷଣ କରିବା ପାଇଁକା କିଛି ସେବିକା ରଖିଥିଲେ ଆଉ ନିଜେ ମଧ୍ୟ ତାର ଯତ୍ନ ନେଉଥିଲେ। ଆଉ ସେ ମାଆ ମାନେ ଯାଆନ୍ତି ବିଲବାଡ଼ି କାମ କରିବା ପାଇଁ, ବିଭିନ୍ନ ପ୍ରକାରର କାମ କରିକି ଫେରିଲା ବେଳେ ପୁଣି ସେ ଛୁଆଙ୍କୁ ତାଙ୍କ ପାଖରୁ ଦାୟିତ୍ୱରେ ନେଇକି ଘରକୁ ଫେରୁଥିଲେ। ତେଣୁ ବିଶେଷ କରି ମହିଳା ଓ ଶିଶୁମାନଙ୍କ ପାଇଁକା ସେ ଏତେ ପ୍ରକାର କାର୍ଯ୍ୟ କରିଥିଲେ ଯେ ଯେଉଁ ସମୟରେ ଆଜି ଆମେ କହୁଛୁ ମହିଳା ସଶକ୍ତିକରଣ, ସେଇଟା ସିଏ ବୋଧହୁଏ 70 ବର୍ଷ ପୂର୍ବରୁ ହିଁ ସେ ଆରମ୍ଭ କରିଥିଲେ, ମହିଳା ସଶକ୍ତିକରଣ କ'ଣ ଆଉ ମହିଳା ଶିଶୁମାନଙ୍କ ସେବା କ'ଣ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।